ଆଜି ଭାଙ୍ଗିବ ପୁରୀ ଏମାର ମଠର ମୁଖ୍ୟ କୋଠା। ତିନି ମହଲା କୋଠା ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନର ଉଚ୍ଚ ଅଧିକାରୀ ଓ ପୁଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ଜାରି ରହିଛି। ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କାକୁଡ଼ିଖାଇ ଛକରୁ ଆଗକୁ ଟ୍ରାଫିକ୍ କଟକଣା ରହିଛି, କାହାକୁ ଯିବାକୁ ଦିଆଯାଉନାହିଁ। ଗତକାଲି ପ୍ରଶାସନ ଉପସ୍ଥିତିରେ ଏମାର ମଠର ଅସ୍ଥାୟୀ ଗୁହାଳ ଘର ଉଚ୍ଛେଦ କରାଯାଇଛି। ହିଟାଚି ଓ ଡୋଜର ଲଗାଇ ଏହାକୁ ଭାଙ୍ଗିଛି ପ୍ରଶାସନ। ମଠର ମହନ୍ତ ସରକାରଙ୍କ ନୋଟିସ୍ ଗ୍ରହଣ ନ କରିବାରୁ ମଠରେ ଏହାକୁ ଲଟକା ଭାବେ ଝୁଲାଇ ଦିଆଯାଇଥିଲା। ଏଥିସହିତ ଗତକାଲି ମଠରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରକୁ ସଂରକ୍ଷଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସଂରକ୍ଷଣ ପାଇଁ ବହି ସବୁକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପରି ବହୁ ପ୍ରାଚୀନ ଏହି ମଠର ଉଚ୍ଛେଦ ଆଗରୁ ଏହା ମଧ୍ୟରେ ଥିବା ବିଭିନ୍ନ ଦୁର୍ମୂଲ୍ୟ ସାମଗ୍ରୀକୁ ପ୍ରଥମେ ଉଦ୍ଧାର କରିବାକୁ ଯୁକ୍ତି ବାଢ଼ିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଯେମିତି ଏହାର କାନ୍ଥରୁ 400ରୁ ଅଧିକ ରୂପା ଇଟା ବାହାରିଥିଲା, ସେହିପରି ଏହାର କାନ୍ଥରେ ମଧ୍ୟ କିଛି ସମ୍ପତ୍ତି ରହିଥାଇପାରେ। ଉଚ୍ଛେଦ ଆଗରୁ ଏହାର ଉଦ୍ଧାର ପାଇଁ ପ୍ରଶାସନ ଉଦ୍ୟମ ନ କଲେ ସବୁଦିନ ପାଇଁ ଏହା ମାଟି ତଳେ ପୋତି ହୋଇଯିବ ବୋଲି କନକ ନ୍ୟୁଜ୍କୁ ମନୋରଞ୍ଜନ ମିଶ୍ର ଲାଇଭ୍ରେ କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ।
ମଠ ଭିତରେ ବହୁ ପ୍ରାଚୀନ ଜିନିଷ ରହିଛି। ତା ସହିତ ଯେମିତି ଏମାର ମଠରେ ଦେଖିଲେ 500ରୁ ଉର୍ଦ୍ଧ୍ୱ ରୂପା ଇଟା ମଧ୍ୟ ଥିଲା, ତା ମଧ୍ୟ ମାନେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲେ, ସେ ମଧ୍ୟ ସଂରକ୍ଷିତ ହେଇକି ରହିଥିଲା ଏବଂ ଯେତେବେଳେ ଆବଶ୍ୟକତା ପଡ଼ିଥାନ୍ତା ସେତେବେଳେ କଢ଼ା ଯାଇକିରି ସେ ଶ୍ରୀମନ୍ଦିରକୁ ପରିଚାଳନା କରିବା ପାଇଁ ମଧ୍ୟ ସେ ତତ୍କାଳୀନ ଯେଉଁମାନେ ଥିଲେ, ଯେଉଁମାନେ ସଂରକ୍ଷଣ କରି ରଖିଥିଲେ, ସେମାନଙ୍କର ଦୃଷ୍ଟିକୋଣ ଥିଲା, କାରଣ କେତେବେଳେ ଅଭାବ ପଡ଼ିବ, ସେ ଅଭାବକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଭରଣା କରିବେ।
ନରେଶ ବାବୁ, ଜାଣିବା ପାଇଁ ଚାହିଁବି, ଯେମିତି ଆମେ ଇଟା ଦେଖୁଥିଲୁ, ରୂପାର ଇଟା ପାଇଥିଲୁ ଏମାର ମଠ ଭିତରୁ, ଆପଣଙ୍କର ଭାବୁଛନ୍ତି କି ସେମିତି ଗୋଟେ ଧାରଣା ହେଉଛି ଯେ ଆଉ କିଛି ଦୁର୍ଲଭ ଜିନିଷ ହୁଏତ ଏମାର ମଠର ମାଟି ତଳେ ବା କାନ୍ଥ ଭିତରେ ଥାଇପାରେ?
ରହିଛି। କାହିଁକି ଏକଥା ଆମେ ଅନୁଭବ କରୁଛୁ ଯେ ଯେହେତୁ 900 ବର୍ଷ ତଳର ଇଏ ମଠ, ଯେତେବେଳେ ବ୍ୟାଙ୍କ ସବୁ ଖୋଲା ହେଇନଥିଲା, ଯେତେବେଳେ ବ୍ୟାଙ୍କ ସବୁ ଖୋଲା ହେଇନଥିଲା, ସେତେବେଳେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ୟାକୁ ସବୁ ମାଟି ତଳେ ପୋତି ଦଉଥିଲେ, ତାକୁ ସବୁ କାନ୍ଥରେ ସବୁ ସଜେଇକରି ରଖୁଥିଲେ। ଏବଂ ମଠ ବାଡ଼ିର ଯୋଉ କାନ୍ଥ ଗୁଡ଼ିକ ଥିଲା ସେ ବହୁତ ଦୀର୍ଘତମ କାନ୍ଥ, ତେଣୁ କୋଉ କାନ୍ଥରେ କୋଉଠି କଣ ରହିଛି ତାହା ମଧ୍ୟ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ଧରା ପଡ଼ିବ। ଏବଂ ମାଟି ଭିତରେ କୋଉଠି କୋଉଠି ଖୋଳା ହେଇକିରି କଣ ସବୁ ରହିଛି ତାହା ମଧ୍ୟ ଜାଣିବା ଉଚିତ। କାରଣ ସେ ମଠ ଆଜିର ମଠ ନୁହଁ, ସେ ମଠ ହଉଛି ବହୁ ପ୍ରାଚୀନ ମଠ। ଯେତେବେଳେ ସୁନା ରୂପା ସବୁ ମାଟି ତଳେ ପୋତା ହଉଥିଲା, କୂଅ ଭିତରେ ପଡୁଥିଲା, ତେଣୁ କୋଉଠି କଣ ସବୁ ରହିଛି ଯଦି ବାସ୍ତବିକ ତାକୁ କେହି ଖନନ କରନ୍ତି ତେବେ ନିଶ୍ଚିତ ଭାବରେ ମିଳିବାର ସମ୍ଭାବନା ରହିଛି।
ତ ନରେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଶାସନ ଯୋଉ ଢଙ୍ଗରେ ୟାକୁ ଭାଙ୍ଗୁଛି, ଆପଣ ଭାବୁଛନ୍ତି କି ଯଦି କିଛି ସେମିତି ଥାଏ ସେ ସବୁଦିନ ପାଇଁ ମାଟି ଭିତରେ ରହିଯିବ?
ନିଶ୍ଚିତ ଭାବରେ ରହିଯିବ, କାରଣ ପ୍ରଶାସନ ବର୍ତ୍ତମାନ କେବଳ ଭାଙ୍ଗିଦେବାରେ ଅଛନ୍ତି। ତେଣୁ ଭାଙ୍ଗିକିରି ମାଟିରେ ମିଶେଇ ଦେବେ। ମାଟିରେ ମିଶେଇ ଦେଲା ପରେ ତାକୁ ସେ ରାସ୍ତା ସେ ଗୋଟେ ରାସ୍ତାରେ ପରିଣତ ହେଇଯିବ, କଂକ୍ରିଟ ଚଢିଯିବ, ତେଣୁ ଖନନ କାର୍ଯ୍ୟ ହେଇପାରିବ ନାହିଁ। ଏବଂ ଯୋଉ କୂଅ ଗୁଡ଼ିକ ତା ଭିତରେ ଅଛି ସେ କୂଅକୁ ମଧ୍ୟ ଦେଖିବା ଉଚିତ, କାରଣ ଆଗେ କୂଅ ଭିତରେ ମଧ୍ୟ ସୁନା, ରୂପା, ହୀରା, ନୀଳା ସବୁ ପତେଇକି ରଖାଯାଉଥିଲା।